ପ୍ରଭାତ ଶ୍ରୋତା ବନ୍ଧୁ। ଆଜି ହେଉଛି ମଙ୍ଗଳବାର ଦିନ, ମାର୍ଚ୍ଚ ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହୋଇଛି, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା। ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା। ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖୋଲା ହେବ, ଖାତା ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 2ରୁ 13 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15ରୁ 26 ତାରିଖ ଯାଏ ଖାତା ଦେଖା ଚାଲିବ। ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର କିଛି ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ମାନୁଆଲ ମୂଲ୍ୟାୟନ କରାଯିବ। ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିରୀକ୍ଷଣ ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ଇ ମୂଲ୍ୟାୟନ ହେବାକୁ ଥିବା କେନ୍ଦ୍ରଗୁଡ଼ିକରେ କମ୍ପ୍ୟୁଟର ଯେପରି ହ୍ୟାଙ୍ଗ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ସ୍ୱତନ୍ତ୍ର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏପ୍ରିଲ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଉଭୟ ଅଫଲାଇନ ଓ ଅନଲାଇନ ମୂଲ୍ୟାୟନ ପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ସେଥିପାଇଁ ଅଫଲାଇନ ପାଇଁ 76 ଓ ଅନଲାଇନ ପାଇଁ 75ଟି କେନ୍ଦ୍ର ରହିଛି। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନରେ ଅନଲାଇନ ଖାତା ଦେଖିବାକୁ 3500 ଏବଂ ଅଫଲାଇନ ପାଇଁ 4500 ଅଧ୍ୟାପକ ଅଧ୍ୟାପିକା ରହିବେ। ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନରେ 8000 ମୂଲ୍ୟାୟନକାରୀ ସାମିଲ ହେବେ। ଏବର୍ଷ ପ୍ରାୟ 25 ଲକ୍ଷ ଖାତା ମୂଲ୍ୟାୟନ ହେବ, ଯେଉଁଥିରେ ଅଫଲାଇନରେ 15 ଲକ୍ଷ, ଅନଲାଇନରେ 10 ଲକ୍ଷ ଉତ୍ତର ଖାତା ରହିଛି। ଚାରିଟି ଯାକ ବିଭାଗର ଉତ୍ତର ଖାତାଗୁଡ଼ିକ ଏକାଥରେ ଦେଖା ହେବାକୁ ଥିବାରୁ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଗାମୀ 2 ଦିନ ମଧ୍ୟରେ 3 ଡିଗ୍ରୀ ବଢିବ ତାପମାତ୍ରା, ଆହୁରି କଲବଲ କରିବ ତାତି। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ଆଗାମୀ 2 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ସର୍ବାଧିକ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ ବୋଲି ଆଶା କରାଯାଉଛି। ତଥାପି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ସର୍ବଶେଷ ପୂର୍ବାନୁମାନ ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବୃଦ୍ଧି ପରେ ଦିନର ତାପମାତ୍ରାରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ ନାହିଁ ବୋଲି ସୋମବାର ପାଣିପାଗ କାର୍ଯ୍ୟାଳୟ ସୂଚନା ଦେଇଛି। ଗତ 24 ଘଣ୍ଟା ମଧ୍ୟରେ 27.6 ଡିଗ୍ରୀ ସେଲସିୟସ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନ୍ୟପଟେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 33.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବାହାରକୁ ଯିବା ବେଳେ ଛତା, ପାଣି ବୋତଲ ସାଙ୍ଗରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଓ ଭଦ୍ରକ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡ ତିଆରି କରିବା ବେଳେ ରୁହନ୍ତୁ ଖୁବ୍ ସତର୍କ, ଜୀବନରେ କେବଳ ଥରେ ବଦଳାଇ ହେବ ଏହି ସୂଚନା। ଦେଶର ପ୍ରାୟ 90% ଲୋକଙ୍କ ପାଖରେ ଆଧାର କାର୍ଡ ଅଛି। ଆଜିକାଲି ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ପ୍ରାୟ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ହୋଇଯାଇଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସରକାରୀ ଯୋଜନାର ଲାଭ ନେବା କିମ୍ବା ମୋବାଇଲ ସିମ୍ କିଣିବା ହେଉ, ପ୍ରାୟ ସବୁଠାରେ ଆଧାର ଆବଶ୍ୟକ। ଏହି କାରଣରୁ ଏଥିରେ ପ୍ରବେଶ କରାଯାଇଥିବା ସୂଚନା ସଠିକ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଲୋକମାନେ ଆଧାର କାର୍ଡ ଆବେଦନ କରିବା ସମୟରେ ଛୋଟ ଛୋଟ ଭୁଲଗୁଡ଼ିକୁ ଅଣଦେଖା କରନ୍ତି। ତଥାପି ଏହି ଭୁଲଗୁଡ଼ିକ ପରେ ସମସ୍ୟା ସୃଷ୍ଟି କରିପାରେ। ଆଧାର ଜାରି କରୁଥିବା ସଂସ୍ଥା ୟୁଆଇଡିଆଇ କିଛି ସୂଚନା ଅପଡେଟ୍ କରିବା ପାଇଁ କଠୋର ନିୟମ ସ୍ଥିର କରିଛି। ଏଥିରେ କିଛି ବିବରଣୀ ରହିଛି, ଯାହା ଜୀବନରେ କେବଳ ଥରେ ପରିବର୍ତ୍ତନ କରାଯାଇ ପାରିବ। ତେବେ ଆସନ୍ତୁ ଜାଣିବା ସେ ସବୁ କଣ। ଜନ୍ମ ତାରିଖ ସଠିକ ରହିବା ଜରୁରୀ। ଆପଣଙ୍କ ଆଧାର କାର୍ଡରେ ଲିପିବଦ୍ଧ ଜନ୍ମ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହା ଭୁଲ ଥାଏ, ତେବେ ଏହାକୁ ଅପଡେଟ୍ କରିବା ପାଇଁ ଆପଣଙ୍କର କେବଳ ଗୋଟିଏ ସୁଯୋଗ ଅଛି। ଏହାର ଅର୍ଥ ହେଉଛି, ଆପଣ ଆପଣଙ୍କ ଜୀବନ କାଳରେ କେବଳ ଥରେ ଏହି ସୂଚନା ସଂଶୋଧନ କରିପାରିବେ। ଆପଣଙ୍କୁ ସଠିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ, ଯେପରିକି ଜନ୍ମ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ଅନ୍ୟାନ୍ୟ ବୈଧ ପ୍ରମାଣ। ୟୁଆଇଡିଆଇ କେବଳ ଏହି ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରିବା ପରେ ପରିବର୍ତ୍ତନ ପାଇଁ ମଞ୍ଜୁରୀ ଦେଇଥାଏ। ପରବର୍ତ୍ତୀ ଖବର ଅଛି, ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି 1.25 ଲକ୍ଷ ସରକାରୀ କର୍ମଚାରୀ। ସମ୍ପତ୍ତି ତାଲିକା ଦେଉନାହାନ୍ତି ସରକାରୀ ବାବୁ, ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ସମ୍ପତ୍ତି ଲୁଚାଉଛନ୍ତି ସରକାରୀ ବାବୁ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ସରକାର ଅଧିକାରୀ ନିଜ ସମ୍ପତ୍ତି ତାଲିକା ଦେବାକୁ ଡରୁଛନ୍ତି? ସମ୍ପତ୍ତି ତାଲିକା ମିଳିବା ପରେ କଣ କିଛି ବଡ ଆକ୍ସନ ନେବେ କି? ଏଭଳି ପ୍ରଶ୍ନ ବିଭିନ୍ନ ମହଲରେ ଘୁରି ବୁଲୁଛି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ତଥ୍ୟ ସହ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀ ନିମନ୍ତେ 2025 ବର୍ଷ ପାଇଁ ସମ୍ପତ୍ତି ତାଲିକା ଦାଖଲ କରିବାର ସମୟସୀମାକୁ ମାର୍ଚ୍ଚ 31, 2026 ପାଇଁ କୋହଳ କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବର୍ଗର କର୍ମଚାରୀଙ୍କୁ ସେମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକାକୁ ଅନଲାଇନ ପୋର୍ଟାଲରେ ପୂର୍ବରୁ ଜାନୁଆରୀ 1ରୁ ଜାନୁଆରୀ 31ର ସମୟସୀମା ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ସେହି ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଝଡ଼ ବର୍ଷା ଭୟ, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶା ଓ ଏହାର ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। ଏହି ଘୂର୍ଣ୍ଣିବଳୟ ଦେଇ ଏକ ଟ୍ରପ୍ ଲାଇନ୍ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶରେ ଦେଇ ଉତ୍ତର ଛତିଶଗଡ଼ ଓ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରୁଛି। ଏହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପବନର ବେଗ 40ରୁ 50 କିମି ପର୍ଯ୍ୟନ୍ତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯିବା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏସବୁ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବ। ଏଣୁ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ସବ୍ ଟ୍ରେଜେରୀ, ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭାଗୀୟ ମନ୍ତ୍ରୀମାନେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଏହି ମଧ୍ୟରେ ଆଜି ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନୂଆ ସବ୍ ଟ୍ରେଜେରୀକୁ ନେଇ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଉ ଖୋଲିବନି ନୂଆ ସବ୍ ଟ୍ରେଜେରୀ। ଅଧିକାଂଶ ଟ୍ରେଜେରୀ ସମ୍ପର୍କିତ ସେବା ଏବେ ଅନଲାଇନ ସିଷ୍ଟମ ମାଧ୍ୟମରେ କରାଯାଉଥିବାରୁ ଓଡ଼ିଶା ସରକାର ରାଜ୍ୟରେ କୌଣସି ନୂତନ ସବ୍ ଟ୍ରେଜେରୀ ଖୋଲିବାକୁ ନିଷ୍ପତ୍ତି ନେଇନାହାନ୍ତି। ପେନସନ ବଣ୍ଟନ ଠାରୁ ଆରମ୍ଭ କରି ଚାଲାଣ ଦାଖଲ ଏବଂ ବିଲ୍ ପ୍ରକ୍ରିୟାକରଣ ପର୍ଯ୍ୟନ୍ତ ଇ ଭାଉଚର ସିଷ୍ଟମ ମାଧ୍ୟମରେ ବିଭିନ୍ନ ପ୍ରକାରର ଟ୍ରେଜେରୀ କାର୍ଯ୍ୟ ବର୍ତ୍ତମାନ ଡିଜିଟାଲ ଭାବରେ ପରିଚାଳନା କରାଯାଉଛି। ଅନଲାଇନ ସେବାକୁ ପରିବର୍ତ୍ତନ ଦ୍ୱାରା ଭୌତିକ ଟ୍ରେଜେରୀ କାର୍ଯ୍ୟାଳୟର ଆବଶ୍ୟକତା ଯଥେଷ୍ଟ ହ୍ରାସ ପାଇଛି। ବର୍ତ୍ତମାନ ରାଜ୍ୟରେ 169ଟି ଟ୍ରେଜେରୀ ରହିଛି। ମନ୍ତ୍ରୀଙ୍କ ଅନୁଯାୟୀ, ଅଧିକାଂଶ କୋଷାଗାର ସମ୍ପର୍କିତ ସେବା ଏବେ ଅନଲାଇନ ସିଷ୍ଟମ ମାଧ୍ୟମରେ କରାଯାଉଥିବାରୁ ଓଡ଼ିଶା ସରକାର ରାଜ୍ୟରେ କୌଣସି ନୂତନ ଉପକୋଷାଗାର ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରେଜେରୀ ସେବାର ଡିଜିଟାଇଜେସନ ବିଭାଗଗୁଡ଼ିକୁ ଟ୍ରେଜେରୀ ଅଫିସକୁ ନ ଯାଇ ଅନେକ ସରକାରୀ ପ୍ରକ୍ରିୟା ସମାପ୍ତ କରିବାକୁ ସକ୍ଷମ କରିଛି। ସେ କହିଛନ୍ତି ଯେ ବିଭିନ୍ନ ବିଭାଗର ଡ୍ରଇଂ ଏବଂ ଡିସବର୍ସିଂ ଅଧିକାରୀ ମାନେ ଏବେ ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ବିଲ୍ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ପ୍ରସ୍ତୁତ କରିପାରିବେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ, କହିଲେ ବିଜେପି ସରକାରରେ ନେତୃତ୍ୱ ସଙ୍କଟ, ବଢୁଛି ନାରୀ ନିର୍ଯାତନା। ରାଜ୍ୟରେ ବିଜେପି ସରକାରରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଏଥିପାଇଁ ନାରୀମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। ସରକାରରେ ଶୁଣିବାକୁ କେହି ନାହିଁ ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ରବିବାର ଶଙ୍ଖ ଭବନରେ ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ସମାବେଶକୁ ଉଦ୍ଘାଟନ କରି ନବୀନ କହିଛନ୍ତି, ବିଜୁ ଜନତା ଦଳ ମା ମାନଙ୍କ ସମ୍ପୂର୍ଣ୍ଣ ସଶକ୍ତିକରଣରେ ବିଶ୍ୱାସ କରେ। ଅନ୍ୟ ଦଳମାନଙ୍କ ପରି ଲୋକ ଦେଖାଣିଆ କାମ କରେ ନାହିଁ। ଏ ମା ମାନଙ୍କ ମର୍ଯ୍ୟାଦା, ନିରାପତ୍ତା ଓ ସଶକ୍ତିକରଣ ପାଇଁ ବିଜେଡି ପ୍ରତିବଦ୍ଧତାର ସହ କାମ କରୁଛି। ବିଜେଡି ସରକାର ମା ମାନଙ୍କ କଲ୍ୟାଣ ପାଇଁ ଅନେକ ଐତିହାସିକ ପଦକ୍ଷେପ ନେଇଥିଲା। ମା ମାନଙ୍କୁ ବିକାଶର ମୁଖ୍ୟ ଧାରାକୁ ଆଣିଥିଲା। ମା ମାନେ ହେଉଛନ୍ତି ବିଜେଡିର ନୀତି ଓ ଆଦର୍ଶର ବାର୍ତ୍ତାବହ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ସମାଜର ବୃହତ୍ତର ବିକାଶରେ ମହିଳାମାନଙ୍କ ଗୁରୁତ୍ୱକୁ ବିଜୁ ବାବୁ ଭଲ ଭାବେ ବୁଝିଥିଲେ ଏବଂ ସେ ଦିଗରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ବାସ୍ତବରେ ବିଜୁ ବାବୁ ହିଁ ଥିଲେ ସାରା ଦେଶରେ ମହିଳା ସଶକ୍ତିକରଣର ପଥ ପ୍ରଦର୍ଶକ। ମା ମାନଙ୍କ ପ୍ରକୃତ ସଶକ୍ତିକରଣ ସହ ମା ମାନଙ୍କ ନିରାପତ୍ତା ଓ ମର୍ଯ୍ୟାଦାର ସୁରକ୍ଷା ପାଇଁ ବିଜେଡିର ଲଢେଇ ଜାରି ରହିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମହିଳା ଦିବସରେ ମହିଳାଙ୍କୁ ମୋହନଙ୍କ ଭେଟି, ବଡ ଭେଟି। ଚତୁର୍ଥ କିସ୍ତି ବାବଦରେ ବଣ୍ଟା ହେଲା 5000 କୋଟିରୁ ଅଧିକ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ମହିଳାଙ୍କୁ ବଡ ଭେଟି। ପୁରୀ ତାଳବଣିଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ହିତାଧିକାରୀଙ୍କୁ ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ଟଙ୍କା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ସୁଭଦ୍ରା ହିତାଧିକାରୀ। ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମୋଟ 1,02,12,665 ହିତାଧିକାରୀ ପାଇଛନ୍ତି 5000 ଲେଖାଏଁ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ପୁରୀ ତାଳବଣିଆ ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସଫଳତା ପାଇଥିବା 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ସେହିପରି ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଉ ହିତାଧିକାରୀଙ୍କ ଖାତାକୁ କିସ୍ତି ଟଙ୍କା ଆସିବା ପରେ ଉଲ୍ଲସିତ ହୋଇଛନ୍ତି ଆଉ ହିତାଧିକାରୀ। ପୂର୍ବରୁ ତିନୋଟି କିସ୍ତି ମିଳିଥିବା ବେଳେ ଆଜି ମିଳିଛି ଚତୁର୍ଥ କିସ୍ତି। ପ୍ରତି କିସ୍ତିରେ ଜଣେ ପିଛା 5000 ଲେଖାଏଁ ଟଙ୍କା ମିଳିଛି। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଖାଲି ପଡ଼ିଛି 4607 ଡାକ୍ତର ପଦବୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତର ଅଭାବ ଏବେ ଏକ ଗୁରୁତର ଚିନ୍ତାର ବିଷୟ ପାଲଟିଛି। ନିକଟରେ ବିଧାନସଭାରେ ବିଧାୟକ ପବିତ୍ର ସାଉନ୍ତାଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଉଦ୍ବେଗଜନକ ତଥ୍ୟ ଉପସ୍ଥାପନ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଅନୁଯାୟୀ ପ୍ରତି 1000 ଜଣ ଜନସଂଖ୍ୟାର ଜଣେ ଡାକ୍ତର ରହିବା ଜରୁରୀ। କିନ୍ତୁ ଓଡ଼ିଶାର ଏହି ଅନୁପାତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ରାଜ୍ୟରେ ପ୍ରତି 1265 ଜଣ ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ଅଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 15,793ଟି ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ ସେଥିରୁ 4607ଟି ପଦବୀ ଖାଲି ପଡ଼ିଛି। ଏହା ବ୍ୟତୀତ ପ୍ରାୟ 1459 ଜଣ ଡାକ୍ତର ଉଚ୍ଚ ଶିକ୍ଷା ପାଇଁ ଯାଇଥିବାରୁ ଚିକିତ୍ସାଳୟଗୁଡ଼ିକରେ କାର୍ଯ୍ୟଭାର ବଢୁଛି। ଡାକ୍ତରଙ୍କ ଏହି ବଡ଼ ଧରଣର ଅଭାବ ବିଶେଷ କରି ଗ୍ରାମାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟସେବାକୁ ପ୍ରଭାବିତ କରୁଛି। ସାଧାରଣ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏହି ଖାଲି ପଦବୀଗୁଡ଼ିକୁ ଶୀଘ୍ର ପୂରଣ କରିବା ଏବେ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସହ ପର୍ଯ୍ୟାପ୍ତ ମାନବ ସମ୍ବଳ ନିଯୁକ୍ତି ହିଁ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ପରବର୍ତ୍ତୀ ଖବର ରହିଛି, ଖାଉଟିଙ୍କୁ ଲାଗିଲା ଶକ୍ତ ଝଟକା, ରୋଷେଇ ଘରେ ପଡ଼ିଲାନି ଯୁଦ୍ଧର ପ୍ରଭାବ। ଏତେ ଟଙ୍କା ବଢିଗଲା ଖାଇବା ତେଲ ଦର। ଅଶାନ୍ତ ମଧ୍ୟପ୍ରାଚ୍ୟର ପ୍ରଭାବ ଓଡ଼ିଶାରେ। ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ଜଳଜଳ ହୋଇ ଦିଶିଲାଣି। ଗ୍ୟାସ ଦର ବୃଦ୍ଧି ପରେ ଓଡ଼ିଶାରେ ଖାଇବା ତେଲର ଦର ହଠାତ୍ ବଢିବାରୁ ଖାଉଟିମାନଙ୍କ ମଧ୍ୟରେ ଚିନ୍ତା ବଢିଛି। କଟକର ମାଲଗୋଦାମ ମାର୍କେଟରେ ରିଫାଇନ ତେଲର ଦର ଲିଟର ପିଛା ପ୍ରାୟ 10 ଟଙ୍କା ବଢିଯାଇଛି। ପୂର୍ବରୁ ଏହା ଲିଟର ପିଛା 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗତ 3ରୁ 4 ଦିନ ମଧ୍ୟରେ ବୃଦ୍ଧି ପାଇ 170 ଟଙ୍କାରେ ପହଞ୍ଚିଛି। ସେହିପରି ପାମୋଲିନର ତେଲ ଦର ମଧ୍ୟ ବଢିଛି। ପୂର୍ବରୁ ଏହା ଲିଟର ପିଛା 102 ଟଙ୍କା ଥିବା ବେଳେ ବର୍ତ୍ତମାନ 107 ଟଙ୍କାକୁ ବୃଦ୍ଧି ପାଇଛି। ଏହି ହଠାତ୍ ଦର ବୃଦ୍ଧି ଖାଉଟିମାନଙ୍କୁ ଚିନ୍ତିତ କରିଦେଇଛି। ଯୁଦ୍ଧ ପରିସ୍ଥିତିର ପ୍ରଭାବ। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ଖାଇବା ତେଲ ଆସୁଥିବା ଜାହାଜଗୁଡ଼ିକ ସମୟରେ ପହଞ୍ଚି ପାରୁନାହିଁ। ଏହାର ପ୍ରଭାବରେ ବଜାରରେ ତେଲ ଦର ବଢିବା ଦେଖାଦେଇଛି। ଭାରତକୁ ରିଫାଇନ ତେଲ ପ୍ରଧାନତଃ ରୁଷ ଓ ୟୁକ୍ରେନରୁ ଆସୁଥିବା ବେଳେ ପାମୋଲିନ ତେଲ ମାଲେସିଆ ଓ ଇଣ୍ଡୋନେସିଆ ଭଳି ଦେଶରୁ ଆମଦାନୀ କରାଯାଏ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଆମଦାନୀ ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ଦର ବୃଦ୍ଧି ପାଉଛି। କଳାବଜାରୀ ଆଶଙ୍କା। ବିଶେଷଜ୍ଞମାନଙ୍କ ମତାନୁସାରେ ଯୁଦ୍ଧ ପରିସ୍ଥିତିକୁ ନେଇ ଖାଇବା ତେଲର କଳାବଜାରୀ ହେବାର ଆଶଙ୍କା ମଧ୍ୟ ବଢିଛି। ପରବର୍ତ୍ତୀ ଖବର ରହିଛି, ସମ୍ପତ୍ତି ତାଲିକା ଦେବାକୁ କାହିଁକି କୁନ୍ଥୁ କୁନ୍ଥୁ ବାବୁ? ମାର୍ଚ୍ଚ 31ରେ ସରୁଛି ଡେଡଲାଇନ, ଲକ୍ଷେରୁ ଅଧିକ କର୍ମଚାରୀ ଦେଇନାହାନ୍ତି ତାଲିକା। ସମ୍ପତ୍ତି ତାଲିକା ଦେବାକୁ ସରକାରୀ ଅଫିସର କୁନ୍ଥୁ କୁନ୍ଥୁ। ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତିରୁ ବଞ୍ଚିତ ହେବେ, ନିର୍ଦ୍ଦେଶକକୁ ବେଖାତିର। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ସରକାରୀ ଅଧୀନରେ ଅଧିକାରୀ ନିଜ ସମ୍ପତ୍ତି ତାଲିକା ଦେବାକୁ ଡରୁଛନ୍ତି? ସମ୍ପତ୍ତି ତାଲିକା ମିଳିବା ପରେ କଣ ଅଛି, କିଛି ବଡ ଆକ୍ସନ ନେବେ କି? ଏଭଳି ପ୍ରଶ୍ନ ବିଭିନ୍ନ ମହଲରେ ଘୁରି ବୁଲୁଛି। ସିଏମଜିଆଇ ତଥ୍ୟ ଅନୁଯାୟୀ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ ଚାକିରିଆ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଚଆରଏମଏସ୍ ପୋର୍ଟାଲରେ ଜାନୁଆରୀ 1ରୁ ଜାନୁଆରୀ 31 ସୁଦ୍ଧା ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସରକାର କେତେକ ସରକାରୀ ଚାକିରିଆ ସମ୍ପତ୍ତି ତାଲିକା ଦାଖଲ କଲେ ନାହିଁ। ସେଥିପାଇଁ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ମାର୍ଚ୍ଚ 2 ତାରିଖ ମଧ୍ୟ 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ଦେଇନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଜଳିବ ପୁରା ଓଡ଼ିଶା, ଭୟଙ୍କର ତାତି ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 3 ଡିଗ୍ରୀ ବଢିବ ତାତି। ଆସନ୍ତା 11 ତାରିଖ ଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବା ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବାକୁ ଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନର ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। 12 ତାରିଖରେ ଟିଟଲାଗଡ଼ ସହିତ ବଲାଙ୍ଗୀର, ଭବାନୀପାଟଣା, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାଖାପାଖି ପହଞ୍ଚିପାରେ। ଭୁବନେଶ୍ୱର ଓ କଟକ ସହିତ ଉପକୂଳ ଓଡ଼ିଶାର ଅଞ୍ଚଳଗୁଡ଼ିକରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 9 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବଜ୍ରପାତ ଓ ପବନ ସହ ବର୍ଷା ହେବାର ଆଶଙ୍କା ରହିଛି। ଏହାଛଡ଼ା 10 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ମଧ୍ୟ ବଜ୍ରପାତ ଓ ପବନ ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଜନ୍ମ ହେଲେ ଆଉ ପାଞ୍ଚ ଚିତା ଶାବକ। ପ୍ରଥମ ଥର ଦେଶରେ 50ରୁ ଅଧିକ ସଂଖ୍ୟା ଆଧାରରୁ ଅଧାରୁ ଅଧିକ ଦେଶୀ। ମଧ୍ୟପ୍ରଦେଶର କ୍ୟୁନୋ ନ୍ୟାସନାଲ ପାର୍କରୁ ପୁଣି ଥରେ ଖୁସି ଖବର। ଏହି ଥର ଖୁସିର କାରଣ ମଧ୍ୟ ଅନେକ ଅଛି। ଗୋଟେ ପଟେ ଯେଉଁଠି ଆଉ ପାଞ୍ଚଟି ଶାବକଙ୍କର ଜନ୍ମ ହୋଇଥିବା ବେଳେ ଅନ୍ୟପଟେ ପ୍ରଥମ ଥର ଦେଶରେ ଚିତାଙ୍କ ସଂଖ୍ୟା 50 ଅତିକ୍ରମ କରି ଯାଇଥିଲା। ଆଉ ଏକ ବିଶେଷ କଥା ଯେ ଏଥିରୁ 33ଟି ଦେଶୀ ଚିତା, ଅର୍ଥାତ୍ ଏଗୁଡ଼ିକର ଜନ୍ମ ଭାରତର ମାଟିରେ ହୋଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋମବାର ଖୁସି ଖବର ଦେଇ କହିଛନ୍ତି ଯେ ମଧ୍ୟ ଦେଶର ମଧ୍ୟପ୍ରଦେଶର କ୍ୟୁନୋ ନ୍ୟାସନାଲ ପାର୍କରେ ନାମିବିଆ ମାଦା ଚିତା ଜ୍ୱାଳା ତିନି ଥର ମା ହୋଇଛି। ଏହି ଥର ସେ ପାଞ୍ଚ ଶାବକଙ୍କୁ ଜନ୍ମ ଦେଇଛି। ଏହାପରେ ସେ ଏହା ମଧ୍ୟ କହିଛନ୍ତି ଯେ ଭାରତରେ ଏବେ ମୋଟ 53ଟି ଚିତା ହୋଇଛନ୍ତି, ଯେଉଁଥିରେ 33ଟିର ଜନ୍ମ ଭାରତରେ ହୋଇଛି। ବିଶ୍ୱର ସବୁଠୁ ଦ୍ରୁତ ଦୌଡ଼ିଥିବା ସ୍ଥଳୀୟ ଜୀବ ଚିତା ପ୍ରାୟ 7 ଦଶକ ପୂର୍ବେ ଭାରତରୁ ବିଲୁପ୍ତ ହୋଇଯାଇଥିଲା। ସେପ୍ଟେମ୍ବର 22ରେ କେନ୍ଦ୍ର ସରକାର ନାମିବିଆରୁ ଆଠଟି ଆଫ୍ରିକୀୟ ଚିତା ନେଇ ଆସିଥିଲେ, ଯାହାଙ୍କୁ ପିଏମ ମୋଦି କୁନୋରେ ଛାଡ଼ିଥିଲେ। ଗତ ବର୍ଷ କୁନୋରେ 12ଟି ଶାବକଙ୍କ ଜନ୍ମ ହୋଇଥିଲା, ଯେଉଁଥିରୁ ତିନୋଟି ଶାବକଙ୍କ ସହ ଛଅଟି ଚିତାର ମୃତ୍ୟୁ ହୋଇଛି। ଚଳିତ ବର୍ଷ 7 ଫେବୃଆରୀରେ 9 ମାର୍ଚ୍ଚ ମଧ୍ୟରେ ଅଲଗା ଅଲଗା ଗ୍ରୁପରେ 14ଟି ଶାବକଙ୍କ ଜନ୍ମ ହୋଇଛି। ପରବର୍ତ୍ତୀ ଖବର ହୋଇଛି, ରେଲୱେର ବଡ଼ ଘୋଷଣା। ମାର୍ଚ୍ଚ ଏପ୍ରିଲରେ ଗଡ଼ିବନି ଏହି ରୁଟ୍ର ଅନେକ ଟ୍ରେନ୍। ଟିକେଟ ବୁକ୍ ପୂର୍ବରୁ ଦେଖନ୍ତୁ ଲିଷ୍ଟ। ପ୍ରତିଦିନ ସାରା ଦେଶରେ ଅନେକ ଲୋକ ସହରରେ ମଧ୍ୟରେ ଯାତ୍ରା କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଦୂରଗାମୀ ଯାତ୍ରା ପାଇଁ ହେଉ କିମ୍ବା ଦୈନନ୍ଦିନ ଯାତ୍ରା ପାଇଁ, ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନକୁ ଯାତ୍ରାର ସବୁଠାରୁ ନିର୍ଭରଯୋଗ୍ୟ ମାଧ୍ୟମ ବୋଲି ବିବେଚନା କରନ୍ତି। ତଥାପି କେତେକ ସମୟରେ ଲାଇନ ସମ୍ପ୍ରସାରଣ, ରକ୍ଷଣାବେକ୍ଷଣ କିମ୍ବା ନୂତନ ନିର୍ମାଣ ପ୍ରକଳ୍ପ ଯୋଗୁଁ ଟ୍ରେନଗୁଡ଼ିକୁ ବାତିଲ କରାଯାଏ। ଏହା କିଛି ରୁଟ୍ରେ ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ବାଧା ସୃଷ୍ଟି କରିପାରେ। ଦକ୍ଷିଣ ପୂର୍ବ ଭାରତୀୟ ରେଳପଥର ବିଳାସପୁର ଡିଭିଜନରେ ବର୍ତ୍ତମାନ ଏକ ପ୍ରମୁଖ ରେଳ ପ୍ରକଳ୍ପ ଚାଲିଛି। ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନର ବିଳାସପୁର ଝାରସୁଗୁଡ଼ା ସେକ୍ସନରେ ଚତୁର୍ଥ ରେଞ୍ଜ ଲାଇନ ବିଛା ହେଉଛି। ଏହି କାରଣରୁ ମାର୍ଚ୍ଚ ଏବଂ ଏପ୍ରିଲରେ ଏହି ରୁଟ୍ରେ ଅନେକ ଟ୍ରେନକୁ ଗତିପଥ ପରିବର୍ତ୍ତନ କିମ୍ବା ବାତିଲ କରାଯାଇଛି। ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ସେମାନଙ୍କର ଟ୍ରେନର ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ବାତିଲ ହୋଇଥିବା ଟ୍ରେନ ଗୁଡ଼ିକ: ବିଳାସପୁର ଏବଂ ରାୟଗଡ଼ା ମଧ୍ୟରେ ଚାଲୁଥିବା ଟ୍ରେନ ନମ୍ବର 68738 କିମ୍ବା 68737 ବିଳାସପୁର ରାୟଗଡ଼ା ବିଳାସପୁର ମେମୁ 31 ମାର୍ଚ୍ଚ 2026 11 ଏପ୍ରିଲ 2026 ପର୍ଯ୍ୟନ୍ତ ବାତିଲ ହେବ। ରାୟଗଡ଼ାରୁ ଚାଲୁଥିବା ଟ୍ରେନ୍ ନମ୍ବର 68735 ରାୟଗଡ଼ା ବିଳାସପୁର ମେମୁ ପ୍ୟାସେଞ୍ଜର ଟ୍ରେନ୍ 31 ମାର୍ଚ୍ଚ 2026ରୁ 11 ଏପ୍ରିଲ 2026 ପର୍ଯ୍ୟନ୍ତ ବାତିଲ ହେବ। ପରବର୍ତ୍ତୀ ଖବର ରହିଛି, କେତେ ଲୋକ ପାଉଛନ୍ତି ଚାଉଳ, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟ ସରକାରୀ ହିତାଧିକାରୀଙ୍କ ମାସିକ ନିୟମିତ ଚାଉଳ କୋଟା ସହ ପର୍ବପର୍ବାଣୀ ତଥା ଅନ୍ୟାନ୍ୟ ସମୟରେ ଆବଶ୍ୟକ ହେଉଥିବା ଚାଉଳର ଚାହିଦାକୁ ଦୃଷ୍ଟିରେ ରଖି ଅତିରିକ୍ତ ଚାଉଳ କୋଟା ଯୋଗାଇ ଦେଉଛି। ବର୍ତ୍ତମାନ ରାଜ୍ୟରେ 12,36,399 ପରିବାରର 34,77,550 ସଦସ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବା ବେଳେ 86,00,625 ପରିବାରର 2,91,18,576 ସଦସ୍ୟ ଅଗ୍ରାଧିକାର ପରିବାର ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଦୁଇ ଶ୍ରେଣୀର ହିତାଧିକାରୀଙ୍କୁ ମିଶାଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସମୁଦାୟ 98,37,024 ପରିବାରର 3,25,96,126 ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେଉଛନ୍ତି। ସେହିଭଳି ବର୍ତ୍ତମାନ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,727 ପରିବାରର 5,62,741 ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ପୂର୍ବ ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଖାଉଟିଙ୍କୁ କେବଳ ଭୁଆଁ ବୁଲାଇବା ଛଡ଼ା କିଛି କରିନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଖାଉଟିଙ୍କ ପାଇଁ ଚାଉଳର ପ୍ରକୃତ ଆବଶ୍ୟକତା ହୃଦୟଙ୍ଗମ କରିନାହାନ୍ତି। ତାଙ୍କ ଶାସନ ସମୟରେ ଖାଉଟିଙ୍କୁ ନିୟମିତ ମାସିକ କୋଟା ବ୍ୟତୀତ ଅତିରିକ୍ତ ଚାଉଳ କୋଟା ଯୋଗାଇ ନାହାନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନସ୍ଥ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ଯୋଗାଇ ଦିଆଯାଉଥିବା ବେଳେ ଚାଉଳକୁ ସାମାନ୍ୟ ରିହାତି ଦେଇ 1 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ବାଣ୍ଟି ଗରିବ ଖାଉଟିଙ୍କୁ ମିଛ କହିବାର ପାପ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସ୍ତ୍ରୀଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ, ସରିଯିବ ସବୁ ଚିନ୍ତା, ମିଳିବ ପ୍ରବଳ ସୁଧ, ହେବ ବିପୁଳ ସଞ୍ଚୟ। ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ଏବେ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରୁଛନ୍ତି। ତଥାପି ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ଏହି ଯୁଗରେ ମଧ୍ୟ ସାଧାରଣ ଲୋକ ବ୍ୟାଙ୍କ ଏଫଡିକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ମାନିଥାନ୍ତି। ବ୍ୟାଙ୍କ ଏଫଡି ଗ୍ରାହକମାନଙ୍କୁ ସମୟ ସହିତ ସ୍ଥିର ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରେ। ଏହି କାରଣରୁ ଦେଶର ଏକ ବଡ଼ ଅଂଶ ଏବେ ବି ବ୍ୟାଙ୍କ ଏଫଡିକୁ ସର୍ବୋତ୍ତମ ଏବଂ ସୁରକ୍ଷିତ ବୋଲି ମାନୁଛନ୍ତି। ଚାକିରି କରିଥିବା ବ୍ୟକ୍ତିମାନେ ନିଜ ନାମରେ ଏଫଡି କରିବା ସାଧାରଣ କଥା। ତଥାପି ଯଦି ଆପଣ ନିଜ ନାମରେ ଏଫଡି କରନ୍ତି ନାହିଁ, ତେବେ ଆପଣ କେବଳ ଯଥେଷ୍ଟ ରିଟର୍ଣ୍ଣ ଅର୍ଜନ କରିପାରିବେ ନାହିଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ।
ଆସନ୍ତୁ ଜାଣିବା କିପରି। ଏଫଡିରୁ ଅର୍ଜିତ ସୁଧ ଉପରେ ଟିଡିଏସ୍ କଟାଯାଏ। ଉଜ୍ଜୀବନ ସ୍ମଲ ଫାଇନାନ୍ସ ବ୍ୟାଙ୍କ ୱେବସାଇଟରୁ ମିଳିଥିବା ସୂଚନା ଅନୁଯାୟୀ, ଆର୍ଥିକ ବର୍ଷରେ 50,000ରୁ ଅଧିକ ଏଫଡି ଉପରେ ସୁଧ ପାଉଥିବା ଯେକୌଣସି ବ୍ୟକ୍ତିଙ୍କୁ 10% ଟିଡିଏସ୍ ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତିଙ୍କର ପାନ୍ ନାହିଁ, ତେବେ ତାଙ୍କୁ 10% ଟିଡିଏସ୍ ର ଦୁଇଗୁଣା କିମ୍ବା 20% ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫଡି କରନ୍ତି, ତେବେ ଆପଣ ଏହି 10ରୁ 20% ଟିଡିଏସ୍ ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର ଅଛି, ଘରୋଇ ମାଟିରେ ଇତିହାସ ରଚିଲା ଭାରତ। ବିଜୟ ପଛରେ ଏହି ପାଞ୍ଚ ମାଷ୍ଟର ମାଇଣ୍ଡ, ବଦଳାଇ ଦେଲେ ମ୍ୟାଚ୍ ମୋଡ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଦଳ ଐତିହାସିକ ସଫଳତା ହାସଲ କରିଛି। ରବିବାରରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ଖିତାବ ଜିତିଛି। ଏହା ସହ ଭାରତ ପ୍ରଥମ ଦେଶ ଭାବେ ଘରୋଇ ମାଟିରେ ଟି-20 ବିଶ୍ୱକପ୍ ଜିତିବା ସହ ଲଗାତାର ଦୁଇଥର ଏହି ଟ୍ରଫି ଜିତାଇଛି, ଟ୍ରଫି ହତେଇଛି। ଫାଇନାଲରେ ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଦେଇଥିଲା। ଭାରତୀୟ ଦଳ 20 ଓଭରରେ 5 ୱିକେଟ ହରାଇ 255 ରନ୍ କରିଥିଲେ। ପରେ ଭାରତର ଶକ୍ତିଶାଳୀ ବୋଲିଂ ଆକ୍ରମଣ ସମ୍ମୁଖରେ ନ୍ୟୁଜିଲାଣ୍ଡ 159 ରନରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ବଡ଼ ବିଜୟ ହାସଲ କରିଥିଲା। ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ନ୍ୟୁଜିଲାଣ୍ଡର ଓପନର ଫିନ୍ ଏଲେନ୍ ଓ ଟିମ୍ ସାଇଫର୍ଟ ଆକ୍ରମକ ବ୍ୟାଟିଂ ପାଇଁ ପରିଚିତ। ସେମାନଙ୍କୁ ରୋକିବା ପାଇଁ ଭାରତରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାୱାର ପ୍ଲେରେ ଏକ ଚତୁର ଚାଲ ଖେଳିଥିଲେ। ତୃତୀୟ ଓଭରରେ ବାମହସ୍ତ ସ୍ପିନର ଅକ୍ଷର ପଟେଲଙ୍କୁ ବୋଲିଂ ପାଇଁ ଦେଇଥିଲେ। ଅକ୍ଷର ପଟେଲ ଫିନ୍ ଏଲେନଙ୍କୁ ଆଉଟ୍ କରି ନ୍ୟୁଜିଲାଣ୍ଡକୁ ବଡ଼ ଝଟକା ଦେଇଥିଲେ। ଏଠାରୁ ମ୍ୟାଚର ଦିଗ ବଦଳି ଯାଇଥିଲା ଏବଂ କିୱି ଦଳ ନିଜକୁ ସମ୍ଭାଳି ପାରିନଥିଲା। ପରବର୍ତ୍ତୀ ଖବର ଅଛି, ଖସିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ଜାଣନ୍ତୁ ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,61,680 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,48,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,61,680। 22 କ୍ୟାରେଟ ସୁନାର ମୂଲ୍ୟ 1,48,200 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,61,680 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,48,200 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,61,830 ଟଙ୍କା, 22 କ୍ୟାରେଟ 1,48,350 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,63,090 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,49,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,61,680 ଓ 1,48,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ଅଛି, ଆୟୁଷ୍ମାନ ଭାରତ ଯୋଜନା ଏବଂ ଆରୋଗ୍ୟ ମନ୍ଦିର ଦେଶର କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଗତ କିଛି ବର୍ଷ ମଧ୍ୟରେ ଦୃଢ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଲୋକଙ୍କ ଆକାଂକ୍ଷା ପୂରଣ ଦିଗରେ ସବକା ସାଥ ସବକା ବିକାଶ ଶୀର୍ଷକ ବଜେଟ ପରବର୍ତ୍ତୀ ୱେବିନାରକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରିବା କେବଳ ଆଲୋଚନାର ବିଷୟବସ୍ତୁ ନୁହେଁ, ବରଂ ବଜେଟ ଓ ସରକାରଙ୍କ ପ୍ରତିବଦ୍ଧତାର ପ୍ରତିଫଳନ ଅଟେ। ସେ କହିଛନ୍ତି, କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ବ୍ୟବସ୍ଥା କରିବା ନିମନ୍ତେ ଶହ ଶହ ସଂଖ୍ୟାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି। ଶ୍ରୀ ମୋଦି କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଏବଂ ଆରୋଗ୍ୟ ମନ୍ଦିର ଭଳି ସ୍ୱାସ୍ଥ୍ୟସେବା ସଂସ୍ଥାଗୁଡ଼ିକ ଦେଶର କୋଣ ଅନୁକୋଣରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ବିଶ୍ୱରେ ଭାରତର ପାରମ୍ପରିକ ଯୋଗ ଏବଂ ଆୟୁର୍ବେଦକୁ ଲୋକପ୍ରିୟ କରାଉଛନ୍ତି। ସ୍ୱାସ୍ଥ୍ୟ ଅର୍ଥନୀତିର ବିକାଶ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱସ୍ତରରେ ସେବା ଯତ୍ନ ଯୋଗାଇ ଦେବାର ଚାହିଦା ବୃଦ୍ଧି ପାଉଥିବା ବେଳେ ଦେଶର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ଏହା ନୂତନ ଦକ୍ଷତା ବ୍ୟସ୍ତସିତ ନିୟୋଜିତ ସୁଯୋଗ ସୃଷ୍ଟି କରିଛି। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ମାଥମେଟିକ୍ସ ଷ୍ଟେମ୍ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ବୃଦ୍ଧି ପାଉଥିବା ନେଇ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମହିଳାମାନଙ୍କ ସମାନ ଯୋଗଦାନ ନେଇ ଏହା ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର ହେଉଛି, ବିଜେପି ସରକାରରେ ମହିଳା ଅସୁରକ୍ଷିତ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟରେ ବଢୁଥିବା ମହିଳା ବିରୋଧୀ ଅପରାଧକୁ ନେଇ ବିଜୁ ମହିଳା ଜନତା ଦଳ ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କରିଛି। ମହିଳାଙ୍କୁ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଆଜି ଶଙ୍ଖ ଭବନଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମକୁ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପରିଚାଳନା କରିଥିଲେ। ଦଳ ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ କହିଥିଲେ, ବିଜୁ ଜନତା ଦଳ ମା ମାନଙ୍କ ସମ୍ପୂର୍ଣ୍ଣ ସଶକ୍ତିକରଣରେ ବିଶ୍ୱାସ କରେ।
ଅନ୍ୟ ଦଳମାନଙ୍କ ପରି ଲୋକ ଦେଖାଣିଆ କାମ କରେ ନାହିଁ। ମା ମାନଙ୍କ ମର୍ଯ୍ୟାଦା, ନିରାପତ୍ତା ଓ ସଶକ୍ତିକରଣ ପାଇଁ ବିଜେଡି ପ୍ରତିବଦ୍ଧତାର ସହ କାମ କରୁଛି। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା ମହିଳାଙ୍କୁ ସମ୍ମାନିତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମଞ୍ଜୁଲତା ପଣ୍ଡା, ଶ୍ୱେତ ପଦ୍ମା ଦାସ, ସରୋଜିନୀ ଷଡ଼ଙ୍ଗୀ, ନାଜିଆ ଆଲାମ, ସୁବର୍ଦ୍ଧିନୀ ୱାଡକୋ, ନିବେଦିତା ଆଚାର୍ଯ୍ୟ, ଆଶାଲତା ଦାସ ପ୍ରମୁଖ ରହିଥିଲେ। ସେହିପରି ଦଳର ବରିଷ୍ଠ ଉପସଭାପତି ଶ୍ରୀଦେବୀ ପ୍ରସାଦ ମିଶ୍ର କହିଥିଲେ, ଓଡ଼ିଶାର ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ନାରୀ ଶକ୍ତି ନିଜର ପରାକାଷ୍ଠା ଦେଖାଇ ଆସିଛନ୍ତି। ରମା ଦେବୀ, ମାଳତୀ ଦେବୀ, ପାର୍ବତୀ ଗିରି, କୁନ୍ତଳା କୁମାରୀ ସାବତ, ସାରଳା ଦେବୀ, ଶୈଳବାଳା ଦାସ ପ୍ରମୁଖ ଓଡ଼ିଶା ସମାଜ, ସାହିତ୍ୟ ଓ ସ୍ୱାଧୀନତା। ପରବର୍ତ୍ତୀ ଖବର ହେଉଛି, ମାଙ୍କ ଠାରୁ ପ୍ରେରଣା ପାଇ ବାଲ୍ୟ ବିବାହ ବନ୍ଦ କରିବା ଅଭିଯାନର ଉମା। ନବରଙ୍ଗପୁର ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତ ମହିଳା ଏବେ ବାଲ୍ୟ ବିବାହ ରୋକିବା ସହ ସମାଜ ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ କହିଛନ୍ତି ଯେ ସେ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ନିବାସୀ ତଥା ଶୋଭା ଅନୁଷ୍ଠାନର ନବରଙ୍ଗପୁର ଜିଲ୍ଲା ସଂଯୋଜିକା ଉମା ସତନାମୀ। ବାଲ୍ୟ ବିବାହ କରି ତାଙ୍କ ମା ତାଙ୍କର ସହ ଉପୁଜିଥିବା ସମସ୍ୟା ପିଲାବେଳେ ଦେଖି ଆସିବା ପରେ ତାଙ୍କୁ ଜିଲ୍ଲାରେ ଚାଲିଥିବା କୁପ୍ରଥାକୁ ବନ୍ଦ କରିବା ସହ ଲୋକଙ୍କ ସେବା କରିବା ଆଡକୁ ପ୍ରେରଣା ଦେଇଥିବା କହିଛନ୍ତି ଉମା। ଜିଲ୍ଲାର ବ୍ୟାପକ ବାଲ୍ୟ ବିବାହ କରିବା ଏବଂ ମାତୃ ମୃତ୍ୟୁ ହାରକୁ ନେଇ ତାଙ୍କ ମନରେ ସବୁବେଳେ ଏହି ଭିନ୍ନ ଏକ ଆନ୍ଦୋଳିତ ହେଉଥିଲା। ନିଜ ଜିଲ୍ଲା ପାଇଁ କିଛି କରିବାକୁ ସେ ଦିନ ରାତି ଶୋଇପାରୁନଥିଲେ। ନବରଙ୍ଗପୁରରେ ସ୍ନାତକ, ଭୁବନେଶ୍ୱରରେ ଏମଏସଡବ୍ଲ୍ୟୁ ପଢିଥିବା ଉମା ବଡ ବଡ ସହରରେ କାମ କରିବା ବଦଳରେ ନିଜ ଜିଲ୍ଲାର ଲୋକଙ୍କ ସେବାରେ ଲାଗିବାକୁ ମନସ୍ଥ କରିଥିଲେ। ଏବେ ସେ ସ୍ୱେଚ୍ଛାସେବୀ ଭାବେ ସେ ଜିଲ୍ଲାର କୋଣ ଅନୁକୋଣରେ ବୁଲି ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଶ୍ରମିକ ଏବଂ ଶିଶୁ ଯୌନ ଶୋଷଣ ରୋକିବା ସଚେତନତା ସୃଷ୍ଟି କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ ଜିଲ୍ଲା ପ୍ରଶାସନ ସହ ମିଶି 600ରୁ ଉର୍ଦ୍ଧ୍ୱ ବାଲ୍ୟ ବିବାହ ରୋକିବାରେ ସଫଳତା ପାଇଛନ୍ତି। 150ରୁ ଉର୍ଦ୍ଧ୍ୱ ଶିଶୁ ଶ୍ରମିକ, ଅପହରଣ କରାଯାଇଥିବା ଶିଶୁଙ୍କ ଉଦ୍ଧାର ଦିଗରେ କାମ କରିଛନ୍ତି ଉମା। ଏହା ସହ 70ରୁ ଉର୍ଦ୍ଧ୍ୱ ଯୌନ ଶୋଷଣରେ ଶିକାର ଶିଶୁଙ୍କୁ ପରିବାରକୁ ସହଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପ୍ରବାସୀ ଓଡ଼ିଆଙ୍କ ବିକାଶ ପ୍ରତି ସରକାର ସଂକଳ୍ପବଦ୍ଧ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରଥମ ଥର ଆୟୋଜିତ ହୋଇଛି ଓଡ଼ିଶା ଉତ୍ସବ। କୋଲକାତା ସ୍ଥିତ ନ୍ୟାସନାଲ ଲାଇବ୍ରେରୀ ଅଡିଟୋରିୟମରେ ଓଡ଼ିଶା ଉତ୍ସବ ଆୟୋଜିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜର ଅଭିଭାଷଣରେ ମନ୍ତ୍ରୀ ଶ୍ରୀ ସୂରଜ କହିଥିଲେ ଯେ ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ଐତିହ୍ୟ ଓ ସଂସ୍କୃତିର ବହୁଳ ପ୍ରଚାର ଓ ପ୍ରସାର ଦିଗରେ ଆମ ପ୍ରବାସୀ ଓଡ଼ିଆମାନେ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ପ୍ରବାସୀ ଓଡ଼ିଆ ମାତୃଶକ୍ତିକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଆ ଘରର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଏହାକୁ ବିଶ୍ୱବିଦିତ କରିବା ଦିଗରେ ଆମ ମାତୃଶକ୍ତିର ଭୂମିକା ଅଗ୍ରଗଣ୍ୟ। ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶାର ସାଂସ୍କୃତିକ ରାଜଦୂତ ବୋଲି କହିଛନ୍ତି ଅତ୍ୟୁକ୍ତି ହେବ ନାହିଁ। ଆମ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ଓଡ଼ିଶା ବାହାରେ ରହିଛନ୍ତି ସତ, କିନ୍ତୁ ଓଡ଼ିଆମାନଙ୍କ ମଧ୍ୟରୁ ଭିତରୁ ଓଡ଼ିଶାକୁ କେହି କାଢି ପାରିବେ ନାହିଁ। ତେଣୁ ବିକଶିତ ଓଡ଼ିଶା 2036 ନିର୍ମାଣରେ ପ୍ରବାସୀ ଓଡ଼ିଆଙ୍କ ଯୋଗଦାନ ଏକାନ୍ତ ଏକାନ୍ତ କାମ୍ୟ। ସେ ଆହୁରି ମଧ୍ୟ କହିଥିଲେ ଯେ ପ୍ରବାସୀ ଓଡ଼ିଆମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ନିରନ୍ତର ଭାବେ ନିଜର କାର୍ଯ୍ୟ କରିଆସୁଛି। ପରବର୍ତ୍ତୀ ଖବର ଅଛି, 2 ବର୍ଷରେ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ, ଫେରିଛି ମାତ୍ର 7 କୋଟି ଟଙ୍କା। 2 ବର୍ଷରେ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ, କିନ୍ତୁ ଫେରିଛି ମାତ୍ର 7 କୋଟି ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନଲାଇନରେ ଲେଣଦେଣ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆଖି ପିଛୁଳାକେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରୁ ଆସିଲା ଆଖି ତରାଟିଆ ଦେବା ଭଳି ତଥ୍ୟ। 2 ବର୍ଷରେ 711 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲେଣି ସାଇବର ଠକ। ବିଧାନସଭାର ତଥ୍ୟ କହୁଛି, 2024ରେ 27,368ଟି ମାମଲା ରୁଜୁ ହୋଇଥିବା ବେଳେ 279 କୋଟି 71 ଲକ୍ଷ 29,662 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ ମାତ୍ର 2 କୋଟି 47 ଲକ୍ଷ 27,268 ଟଙ୍କା ରିକଭରି ହୋଇଛି। ସେହିପରି 2025ରେ 49,426 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ଭିତରୁ ଫେରିପାରିଛି ମାତ୍ର 5 କୋଟି 31 ଲକ୍ଷ 45,886 ଟଙ୍କା। ପରବର୍ତ୍ତୀ ଖବର ହେଉଛି, ଘୋଡ଼ା ବେପାରର କୌଣସି ଆଶଙ୍କା ହେଲେ ଏଜେଣ୍ଟ ହେଇ ବସିବି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନରେ ଏଜେଣ୍ଟ ଭାବେ ରହିବେ ଭକ୍ତ ଦାସ। ଘୋଡ଼ା ବେପାର ହେବ ନାହିଁ, ଏହି ଆଶା ଓ ବିଶ୍ୱାସ ରହିଛି। ଯଦି ହେବାର କୌଣସି ଆଶଙ୍କା ଦେଖାଦେବେ, ତେବେ ନିଜେ ଏଜେଣ୍ଟ ହେଇକି ବସିବ ବୋଲି ବଡ଼ ବୟାନ ଦେଇଛନ୍ତି ଭକ୍ତ ଦାସ। ବିଜେପି ଜାଣିଶୁଣି ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେଇଛି ବିଶୃଙ୍ଖଳା କରିବା ପାଇଁ। ତାଙ୍କର ଲକ୍ଷ୍ୟ କ୍ରସ୍ ଭୋଟିଂ କରି ବିଶୃଙ୍ଖଳା କରିବା ବୋଲି ଅଭିଯୋଗ କରିଛନ୍ତି ଭକ୍ତ ଦାସ। ଉଭୟ କଂଗ୍ରେସ ଓ ବିଜେଡି ଏହି କ୍ରସ୍ ଭୋଟିଂ ନ ହେବା ପାଇଁ ଜନସାଧାରଣଙ୍କ ମଧ୍ୟରୁ ଜଣଙ୍କୁ ବାଛିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ଏକ ଉଚିତ ପ୍ରାର୍ଥୀ, ତେଣୁ ତାଙ୍କୁ ଚୟନ କରିବା ପାଇଁ 33ଟି ଭୋଟ ରହିଛି ଆମ ପାଖରେ।
କ୍ରସ୍ ଭୋଟିଂର ପ୍ରଶ୍ନ ଉଠୁନି। ଦିଲ୍ଲୀପ ରାୟଙ୍କୁ କଂଗ୍ରେସ ପକ୍ଷରୁ କେହି ସମର୍ଥନ ଦେବେ ନାହିଁ। ସମସ୍ତ ବିଧାୟକ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ଆଶଙ୍କା ରୁହେ, ତେବେ ଭକ୍ତ ଦାସ ନିଜେ ଏଜେଣ୍ଟ ହେବେ। ଆଉ ବିଶୃଙ୍ଖଳା ହେଲେ ବା ପାର୍ଟି ଷ୍ଟାଣ୍ଡରୁ ବାହାରକୁ ଗଲେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ନିଜ ଅଞ୍ଚଳକୁ ଯାଇପାରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଜେଡି ମଧ୍ୟ ଏହି କ୍ଷେତ୍ରରେ ପୁରା କଡ଼ା ଷ୍ଟାଣ୍ଡାର୍ଡ ରଖିଛି। ରାଜ୍ୟର ହିତ ପାଇଁ କାର୍ଯ୍ୟ କରୁଛୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପର୍ଯ୍ୟଟନକୁ ସମୃଦ୍ଧ କରିବ କରିଡର ଯୋଜନା। ନିଆଳିରେ ଅଷ୍ଟଶମ୍ଭୁ କରିଡର ଓ ବେରବୋଇରେ ଗାନ୍ଧୀ ସର୍କିଟ। ନୂଆ ସରକାରରେ ନୂଆ ପର୍ଯ୍ୟଟନର ନୂଆ tag line, "Think India, think Odisha." ସମୃଦ୍ଧ ଓଡ଼ିଶାର ପର୍ଯ୍ୟଟନକୁ ସମୃଦ୍ଧ କରିବାକୁ ପ୍ରସ୍ତୁତ ରୋଡ ମ୍ୟାପ୍। ବଜେଟରେ ଅଧିକ ଅର୍ଥ ବରାଦ। କାର୍ଯ୍ୟକାରୀ ହୋଇଛି ସଂଶୋଧିତ ନୂଆ ପର୍ଯ୍ୟଟନ ନୀତି। ଏବେ ସମଗ୍ର ରାଜ୍ୟରେ ଦୌଡ଼ିବ ପର୍ଯ୍ୟଟନ ବିକାଶର ଗାଡ଼ି। ବିଶ୍ୱରେ ଏକ ନମ୍ବର ହେବ ଓଡ଼ିଶା ପର୍ଯ୍ୟଟନ। ଯୋଜନା ମୁତାବକ କାମ କରୁଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ପ୍ରତି ମାସରେ ମନ୍ତ୍ରୀଙ୍କ ସମୀକ୍ଷା ଏବଂ ଗନ୍ତବ୍ୟସ୍ଥଳରେ ସଚିବଙ୍କ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା ନୂତନ ଆଶା ସଞ୍ଚାର କରିଛି। ଏବେ ସାରା ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯୋଡ଼ିବାର ନୂଆ ସୂତ୍ରଧର କରିଡର ଯୋଜନା। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳକୁ ଛୋଟ ଛୋଟ ସର୍କିଟ ଏବଂ କରିଡର କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶ ହେବ। ନିକଟରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଯେଉଁ ସ୍ଥାନକୁ ଗସ୍ତ କରିଛନ୍ତି, ସେଠାରେ ସର୍କିଟ ଏବଂ କରିଡର କରିବା ନେଇ ଘୋଷଣା କରିଛନ୍ତି। 24 କୋଟିର ପ୍ରାଚୀ ନଦୀ କୂଳରେ ନିଆଳିରେ ସମସ୍ତ ପ୍ରାଚୀନ ଶୈବପୀଠର ସର୍ବାଙ୍ଗୀନ ବିକାଶ ଲାଗି ଫେବୃଆରୀ 4ରେ ଅଷ୍ଟଶମ୍ଭୁ ପର୍ଯ୍ୟଟନ କ୍ଷେତ୍ର ଉନ୍ନତିକରଣ ତଥା ଅଷ୍ଟଶମ୍ଭୁ ପର୍ଯ୍ୟଟନ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଫେବୃଆରୀ 11ରେ ବେରବୋଇ ଗାନ୍ଧୀ ପୀଠର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଶ୍ରୀମତୀ ପରିଡ଼ା କହିଥିଲେ, ଗାନ୍ଧିଜୀଙ୍କ ସ୍ମୃତି ସହ ଜଡ଼ିତ ସ୍ଥାନଗୁଡ଼ିକର ପୁନରୁଦ୍ଧାର ଏବଂ ପର୍ଯ୍ୟଟନର ବିକାଶ କରାଯିବ। ପରବର୍ତ୍ତୀ ଖବର ରହିଛି, ସଚିବାଳୟରେ ଖାଲି ପଡ଼ିଛି ବଡ଼ ବାବୁଙ୍କ ପଦବୀ, ଗୃହରେ ଚିନ୍ତାଜନକ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ସଚିବାଳୟର ବିଭିନ୍ନ ବର୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଏକ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଚିନ୍ତାଜନକ ତଥ୍ୟ ପ୍ରଦାନ କରିଛନ୍ତି। ସୌଭିକ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଓଡ଼ିଶା ସଚିବାଳୟ ସେବାରେ କେଉଁ ପଦବୀରେ କେତେ ପଦବୀ ଖାଲି ପଡ଼ିଛି, ତାହା ପୂରଣ ପାଇଁ କି ପଦକ୍ଷେପ ନିଆଯାଇଛି? ଏହାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ 365ଟି ଉପବିଭାଗ ଅଧିକାରୀ ଏବଂ 348ଟି ସହକାରୀ ଉପବିଭାଗ ଅଧିକାରୀ ପଦବୀ ପାଇଁ ଖାଲି ପଡ଼ିଛି। 105 ଅନୁଶାସନ ସଚିବ ଏବଂ ଗୋଟିଏ ଅତିରିକ୍ତ ଶାସନ ସଚିବ ପଦବୀ ଖାଲି ପଡ଼ିଛି।